ସୋମବାର ଅପରାହ୍ନ 4 ଘଟିକା ସମୟରେ ବ୍ୟାସନଗର ଟାଉନ ହଲ୍ଠାରେ ପ୍ରଶାସନ ପକ୍ଷରୁ ବ୍ୟାସନଗର ପୌର ପରିଷଦର ଡ୍ରେନେଜ ଓ ପାଣି ନିଷ୍କାସନ ଉପରେ ଆଲୋଚନା କଲେ କୋରେଇ ବିଧାୟକ ଆକାଶ ଦାସ ନାୟକ। ବ୍ୟାସନଗର ସହରରେ ବର୍ଷା ଜଳ ନିଷ୍କାସନ ବଡ଼ ସମସ୍ୟା ସୃଷ୍ଟି କରିଛି। ବର୍ଷା ହେଲେ ସହରବାସୀ ଜଳବନ୍ଦୀରେ ରହୁଛନ୍ତି। ବର୍ଷା ଜଳ ସମସ୍ୟା ନେଇ ସୋମବାର ଅପରାହ୍ନରେ କୋରେଇ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଶ୍ରୀ ଦାସ ନାୟକ ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଡ୍ରେନେଜ ବିଭାଗ, ରେଳବାଇ ବିଭାଗ, ପୌର ସଂସ୍ଥା ତଥା ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନେଇ ଜନସାଧାରଣଙ୍କ ଅଭିଯୋଗ ଆଧାରରେ ଜଳ ନିଷ୍କାସନ ଉପରେ ସମୀକ୍ଷା କରିଥିଲେ। ଜଳ ନିଷ୍କାସନ ପଥରେ ପାଚେରୀ ହେଉ କି ଘର, ଏପରିକି ଡ୍ରେନ୍ ଉପରୁ ଜବରଦଖଲ ଉଚ୍ଛେଦ କରି ଜଳ ନିଷ୍କାସନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମଙ୍ଗଳବାର ଡାକବାଜି ଯନ୍ତ୍ରରେ ପ୍ରଚାର କରି ଅପରାହ୍ନରେ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆସନ୍ତାକାଲି ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ୱାଟକୋ ଆଦି ବିଭାଗ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଟିମ୍ ଗଠନ କରିବା ସହ ସମସ୍ୟାର ସମାଧାନ କରିବାକୁ କହିଥିଲେ। ଦୀର୍ଘସ୍ଥାୟୀ ବ୍ୟବସ୍ଥା କରିବାକୁ ଆହ୍ୱାନ ଦେବା ସହ ସଠିକ୍ ଭାବେ କାର୍ଯ୍ୟ ନକରି ସରକାରଙ୍କୁ ବଦନାମ କଲେ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ବିଧାୟକ ଶ୍ରୀ ଦାସ ନାୟକ ଚେତାବନୀ ଦେଇଥିଲେ। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ କହିଥିଲେ ଯେ ଜଳ ନିଷ୍କାସନ ଅବରୋଧ କରୁଥିବା ସ୍ଥାନ ଚିହ୍ନଟ କରି ସଫେଇ କରାଯାଉ। ଆବଶ୍ୟକ ପଡ଼ିଲେ ମଟର ଲଗାଇ ଜଳକୁ ଅନ୍ୟ ନାଳକୁ ଛଡ଼ାଯାଉ। ଚୋରଦା ଛକରୁ ନହକା ଗୋଲେଇ ଛକ ରାସ୍ତା ଉଭୟ ପାର୍ଶ୍ୱରେ ଥିବା ଡ୍ରେନ୍ ତୁରନ୍ତ ସଫେଇ କରିବାକୁ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପରିଷଦ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଦେବୀପ୍ରସାଦ ମହାନ୍ତି, ନଗରପାଳ ସୁଭାଷ ବଳ ଜଳ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ତ୍ତ ବିଭାଗ ଏସ୍ଡିଓ ଦିଲୀପ ନାୟକ, ଭାରପ୍ରାପ୍ତ ନିର୍ବାହୀ ଅଧିକାରୀ ରଞ୍ଜିତ କୁମାର ମଲ୍ଲିକ, ଅତିରିକ୍ତ ତହସିଲଦାର ପ୍ରଶାନ୍ତ କୁମାର ପୁହାଣ, ବିଧାୟକଙ୍କ ପ୍ରତିନିଧି ଶିଶିର ରାଉତ, ସାଂସଦ ପ୍ରତିନିଧି ନିରଞ୍ଜନ ଘଡ଼ାଇ, ମଣ୍ଡଳ ସଭାପତି ଅଚ୍ୟୁତାନନ୍ଦ ଦାସ, ବିଜେପି ନେତା ସତ୍ୟନାରାୟଣ ମହାନ୍ତି, ସୌମେନ୍ଦ୍ର ରାଉତ, ପ୍ରୀତିରଞ୍ଜନ ସାହୁ, ପ୍ରିୟବ୍ରତ ସାହୁ, ବାବାଜୀ ମଲ୍ଲିକ, କାଉନସିଲର ଅଶୋକ ରାଉତ, ଶିବାନନ୍ଦ ନାୟକ, ରଶ୍ମିତା ରାଉତ, ମଣୀନ୍ଦ୍ର କୁମାର ସାହୁ, ଭରତ ଓଝା, ଟୁନିଆ ନାୟକ, ସନ୍ଦୀପ ପରିଡ଼ା ଓ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସମେତ 26 ୱାର୍ଡରୁ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜି ବ୍ୟାସନଗର ସହରରେ ଯେଉଁ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ମାନେ ଜଳାର୍ଣ୍ଣବ ହେଇଛି, ଅନେକ ଜାଗାରେ ଡ୍ରେନ୍ ଚୋକିଂ ହେଇଛି। ସେଥି ନିମନ୍ତେ ଏକ ଜରୁରୀକାଳୀନ ବୈଠକ ଡକାଯାଇଥିଲା ଏବଂ ବିଭିନ୍ନ ଡିପାର୍ଟମେଣ୍ଟସକୁ ଏଥିରେ ଡକାହେଇଛି। ମ୍ୟୁନିସିପାଲିଟି, ଡ୍ରେନେଜ୍, R&B, ତା ସହିତ ରେଲୱେ, ଏସବୁ ଡିପାର୍ଟମେଣ୍ଟକୁ ଡକାଯାଇଥିଲା ଏବଂ ଏକ ଦୀର୍ଘସ୍ଥାୟୀ ଯୋଜନା କିଭଳି ଭାବରେ କରାଯାଇପାରିବ, ଯାହାଫଳରେ କି ଆଗାମୀ ଦିନରେ ପ୍ରୋବ୍ଲେମ୍ ହେବନି, ସେ ଦିଗରେ ଆଲୋଚନା ହେଇଛି। ଅନେକ ଜାଗାରେ ଆମେ ଲକ୍ଷ୍ୟ କରୁଛୁ ଯେ ଡ୍ରେନ୍ ଗୁଡ଼ିକ ମଧ୍ୟ ଜବରଦଖଲ ହେଇଛି। ଡ୍ରେନ୍ ଗୁଡ଼ିକରେ ଚୋକିଂ ହେବା ଫଳରେ ମଧ୍ୟ ଏହି ଅବସ୍ଥା ହେଇଛି। ତା ସହିତ ରେଲୱେରେ ମଧ୍ୟ ଅନେକ ଜାଗାରେ ଡ୍ରେନ୍ ଚୋକ୍ ହେଇଛି। ସେଥିପାଇଁ ମଧ୍ୟ ରେଲୱେ ଡିପାର୍ଟମେଣ୍ଟକୁ ଆମେ ଆଜି ଅନୁରୋଧ କରିଛୁ ଯେ ସେଗୁଡ଼ିକୁ କ୍ଲିୟର କରିବା ପାଇଁ ଏବଂ ଯେଉଁମାନଙ୍କର ଡ୍ରେନ୍କୁ ଏଭିକ୍ସନ୍ ଜବରଦଖଲ କରିଛନ୍ତି, ଆସନ୍ତାକାଲିଠାରୁ ଏଭିକ୍ସନ୍ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ମୁଁ ଆଶା କରୁଛି ଯେ ଯେଉଁ ଦୀର୍ଘସ୍ଥାୟୀ ଯୋଜନା ତିଆରି ହେଇଛି ବ୍ୟାସନଗର ସହର ପାଇଁ, ପାଖାପାଖି 300ରୁ 400 କୋଟି ଟଙ୍କା, ଯାହାକି ପ୍ରଥମ ପର୍ଯ୍ୟାୟରେ 12 କୋଟି ଟଙ୍କା ଆସିସାରିଛି ଡ୍ରେନ୍ ପାଇଁ, ଷ୍ଟ୍ରମ୍ ୱାଟର ଏବଂ ଗ୍ରେ ୱାଟର ମ୍ୟାନେଜମେଣ୍ଟ ପାଇଁ, ତାହା ଖୁବ୍ ଜଲ୍ଦି କାର୍ଯ୍ୟକାରୀ କରିବା ପାଇଁ ଆଜି ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ଅନୁରୋଧ କରିଛି ଏବଂ ଯେଉଁ କର୍ତ୍ତୃପକ୍ଷମାନେ, କର୍ମଚାରୀମାନେ କାର୍ଯ୍ୟରେ ଖିଲାପ କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଆଜି ନିର୍ଦ୍ଦେଶ ଦେଇଛି। ଧନ୍ୟବାଦ।
ସେଟା ପରିଚୟ ଦିଅନ୍ତୁ।
Ranjit Kumar Mallick, executive officer, Vyasanagar municipality.
Sir, କ'ଣ କହିବେ, ଆଜି ଯେଉଁ ଜରୁରୀ ବୈଠକ ମିଶିଥିଲା, ସହରର ଯେଉଁ ଭଳିଆ ସମସ୍ୟା ଦେଖାଯାଇଛି, ପାଣି ସମସ୍ୟା ନେଇ କ'ଣ ବୈଠକ ରହିଥିଲା, କେମିତି କ'ଣ ତାର ସମାଧାନ ହେବ ବୋଲି?
ଆଜ୍ଞା, ବିଧାୟକ ମହୋଦୟଙ୍କ ଉପସ୍ଥିତିରେ ଆମର PD sir, ADM sir ବି ଉପସ୍ଥିତ ଥିଲେ। ଆମର ଚେୟାରପର୍ସନ, କାଉନସିଲର ସମସ୍ତଙ୍କ ମାନେ ଉପସ୍ଥିତିରେ ଆମର ଡିଫରେଣ୍ଟ ଡିପାର୍ଟମେଣ୍ଟାଲ ଅଫିସିଆଲ ବି ଉପସ୍ଥିତ ଥିଲେ। ତ ଗୋଟେ କୋଅର୍ଡ଼ିନେସନ୍ ମିଟିଂର ଆବଶ୍ୟକତା ଥିଲା, ଯେହେତୁ ବିଗତ ଯେଉଁ ବର୍ଷା ହେଇଛି ସେଥିରେ କିଛି ଜାଗାରେ ୱାଟର ଲଗିଂ ଇସ୍ୟୁ ଦେଖାଦେଇଛି। ତ ସେଇ ଇସ୍ୟୁରୁ କେମିତି ଆମେ ଯଥାଶୀଘ୍ର ମ୍ୟୁନିସିପାଲିଟିରେ ୱାଟର ଲଗିଂ ଇସ୍ୟୁ ସଲ୍ଭ କରିବା, ସେଇ ରିଲେଟେଡ଼ ମିଟିଂ ଥିଲା। ଆଉ ମ୍ୟାନ୍ ପାୱାର ଏନଗେଜ୍ କରିବା, ମେସିନ୍ ଏନଗେଜ୍ କରିବା, ଏସବୁ ବିଷୟରେ ଆମର ଡିସ୍କସନ୍ ହେଲା।
ସାର୍, ଆଉ ଗୋଟେ କଥା, ଏଡିଏମ୍ ଯେଉଁ ଆଜି ନିର୍ଦ୍ଦେଶ ଦେଲେ ଯେ ଆଜି ଆଲାନ ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ କଥା କାଲି ସକାଳେ ଏଭିକ୍ସନ୍ ଆରମ୍ଭ ହେଇଯିବ ବୋଲି, ଗରିବ ଲୋକମାନେ ଦେଇଛନ୍ତି ଦୋକାନ, ସେମାନଙ୍କୁ ସମୟ ଦେବା ଆବଶ୍ୟକତା ଥିଲା କି ନାହିଁ?
କଥା ହେଉଛି ଅଲରେଡ଼ି ଗୋଟେ ରାଉଣ୍ଡ ମାଇକିଂ ସରିଛି, ଯାହା ମୁଁ ତହସିଲଦାରଙ୍କ ସହିତ କଥା ହେଉଥିଲି ଦୁର୍ଗା ପୂଜା ସମୟରେ। ତଥାପି ଆମେ ଆକ୍ଟ ଯେଉଁ ହିସାବରେ ଆମକୁ କହୁଛି, ଆମେ ସେଇ ହିସାବରେ କାମ କରିବୁ। ଯେତେ ଦିନ ସମୟ ଆକ୍ଟ ଦେଉଛି ଆମକୁ, ମ୍ୟୁନିସିପାଲିଟି ଆକ୍ଟ, ଆମେ ସେଇ ହିସାବରେ କାମ କରିବୁ।
ବ୍ୟାସନଗର ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।